ଭାଇ ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ରାଣୀ ବର୍ଷା ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଦି ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ପ୍ରଣାମ।
ଦି, ବହୁତ ଦିନ ପରେ ଆପଣଙ୍କ ସହ ଆଜି ସାକ୍ଷାତ ହେଲା।
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ତ ସେଥିପାଇଁ ମୁଁ ଏଇଟା ଟିକେ ବାହାର କଲି, because ବହୁତ ଡିଷ୍ଟାନ୍ସ ଅଛି।
ଚଳିବ ଚଳିବ, ନୋ ପ୍ରୋବ୍ଲେମ। ଦି, କ'ଣ କହିବେ, ଆଜି ବସୁନ୍ଧରା ଆସିଛନ୍ତି, କୁନି କୁନି ପିଲାଙ୍କ ସହ ଦେଖା କଲେ, ଆଜି ମାସ୍କ ଆଉ ସାନିଟାଇଜର ଆଜି ଦେଲେ, କ'ଣ କହିବେ?
ଆମେ କିଛିଟା ଆମ ସକ୍ଷମତା ଅନୁସାରେ, ଯେମିତି ତମେ ଜାଣିଛ ଶ୍ରୀରାମ, ସମ୍ମାନିତା ଆମେ ପୁରା ଚେଷ୍ଟା କରୁଛୁ ଆମ ସକ୍ଷମତା ଅନୁସାରେ ଯେତିକି ଆମ ଦ୍ୱାରା ହେଇପାରୁଛି, ଆମେ ଆମର ଲୋକଙ୍କ ପାଖରେ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ନିଡି, ଯେଉଁମାନଙ୍କୁ ଆମର ଦରକାର ଅଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦି, ସୋସିଆଲ ମିଡିଆରେ ଆପଣ ଫଟୋ ସେୟାର କରିଥିଲେ, କିଛି ଗରିବ ଲୋକମାନଙ୍କୁ ଆପଣ କିଛି ଖାଦ୍ୟ ଦେଇଥିଲେ, ତାଙ୍କ ସହ କଥାବାର୍ତ୍ତା କରିଥିଲେ, କ'ଣ କହିବେ ସେ ବିଷୟରେ?
ସେଇଟା ହେଉଛି କି ଯେମିତିକି ଆମେ ତାଙ୍କର କିଛି ରେସ୍ପନ୍ସିବିଲିଟି ନେଇଥିଲୁ ତାଙ୍କର ରାସନର କିଛି ମାସର, ତ ସେମିତି କିଛି ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଆମର ସମ୍ମାନିତା ତରଫରୁ ସେମାନେ ଆମକୁ ଯୋଗାଯୋଗ ମଧ୍ୟ କରିଥିଲେ। ତ ତାଙ୍କର କିଛି ମାସର ରାସନ, ତାଙ୍କର କିଛି ମାସର କିଛି ସେମିତି ହାତ ଖର୍ଚ୍ଚ ଯାହା ଦରକାର ଥିଲା, ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିଥିଲା ଆମେ କରିଥିଲୁ। ଆଣ୍ଡ ଗୋଟେ କୁନି ଛୁଆର ବି ଆଖିର I side problem ଥିଲା, ତାକୁ ନେଇକି ମଧ୍ୟ ଆମେ ଗୋଟେ କରିଥିଲୁ କି କିଛି ଆମାଉଣ୍ଟ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିଲା ଦେଲୁ। ଆଣ୍ଡ ଡକ୍ଟରଙ୍କ ସହିତ ଆମେ କଥା ହେଇଛୁ ତାର I ଟ୍ରିଟମେଣ୍ଟଟା କେମିତି ପୁରା ଭଲରେ କରିପାରିବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଦି, ଆପଣଙ୍କର ସମ୍ମାନିତା ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି? ତାଙ୍କ ସହ ଆପଣ ମିଶିକି ପୁରା ରାତି ଦିନ ଏକ କରିକି ଆପଣ କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ସମ୍ମାନିତାର ଟିମ୍ରେ, ମାନେ ଆମର ସମ୍ମାନିତା ଫ୍ୟାମିଲିରେ ତ ଯେତେ ବି ମେମ୍ବର ଅଛନ୍ତି ସମସ୍ତେ ବହୁତ ଆକ୍ଟିଭ, ବହୁତ ଭଲ ଭାବରେ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁମାନଙ୍କର ଅସୁବିଧା ସୁବିଧା ଅଛି, ପୁରା ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ମାନେ ଯାହା ଯାହା ଆମର ସମ୍ମାନିତାର ଆମର ଯେତିକି ଆମର ଯାହା ବି କର୍ତ୍ତବ୍ୟ ରହୁଛି, ଦାୟିତ୍ୱ ରହୁଛି ଲୋକଙ୍କ ପ୍ରତି, ଆମେ ଚେଷ୍ଟା କରୁଛୁ ତାକୁ 100% କରିବା ପାଇଁ।
ତ ଆଜି କୁନି କୁନି ପିଲାମାନଙ୍କ ସହ ଆପଣ ସମୟ ଦେଲେ, ସମୟ ବିତାଇଲେ, କ'ଣ କ'ଣ ମାନେ କହିଲେ ଆପଣଙ୍କ କାନରେ?
ସେମାନଙ୍କଠୁ ବରଂ ମୁଁ ଯାହା ଜାଣିବା ପାଇଁ ଚେଷ୍ଟା କରିଲି ଆଣ୍ଡ କିଛି କିଛି କଥା ଏମିତି ଯାହା ବି ଜାଣିବାକୁ ଆମେ ଚାହିଁଥିଲୁ, ଆମେ ଜାଣିଲୁ ଆଣ୍ଡ ତା ପ୍ରତି ଆମେ ବିଶେଷ ଧ୍ୟାନ ମଧ୍ୟ ଦେବୁ। ବାକି ଏଇଆ କହିବି, ଛୋଟ ପିଲାମାନେ ସେମାନେ ହେଉଛନ୍ତି ଭବିଷ୍ୟତ, ଦେଶର ଭବିଷ୍ୟତ। ତ ସେମାନେ କେମିତି ଭଲରେ ରହିବେ, ସେମାନେ କେମିତି ଏଜୁକେଟେଡ୍ ହେବେ, ସେମାନେ କେମିତି ଏମ୍ପାୱାର୍ଡ ହେବେ, ପ୍ରତ୍ୟେକ ମଣିଷ ଯେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ, ମାନେ ଇଣ୍ଡିପେଣ୍ଡେଣ୍ଟ ହେବେ କେମିତି, ତ ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ଧ୍ୟାନରେ ରଖୁଛୁ। ତ ଏଇ ହିସାବରେ ଆମେ ଆମର ଯାହା କରିବା କଥା କର୍ତ୍ତବ୍ୟ ଆମେ କରୁଛୁ ଆଉ। ବହୁତ ଭଲ ଲାଗିଲା ଏଇଠି ଆସିକି ସେମାନଙ୍କ ପାଖରେ ପହଞ୍ଚିକି।
ଦି, ଆପଣଙ୍କର ଅନୁଷ୍ଠାନ ନାରୀମାନଙ୍କ ପ୍ରତି ବହୁତ ମାନେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ଯିଏ ବି ନାରୀ ମାନେ ଅସୁବିଧାରେ ପଡ଼ିଥାନ୍ତି, ଆପଣଙ୍କର ଟିମ୍ ପୁରା ତାଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କର ହାତର ମାନେ ସାହାଯ୍ୟର ସହଯୋଗ ମାନେ ହାତ ବଢ଼େଇଥାନ୍ତି। ତ କ'ଣ କହିବେ?
ଶ୍ରୀରାମ, ଏଇଠି ଗୋଟେ କଥା ଭୁଲ କହିଲ ତମେ। ଆମେ ନାରୀମାନଙ୍କ ପାଇଁ କେବଳ ଠିଆ ହଉନାହୁଁ, ଆମେ ନା, ମୁଁ ପର୍ସନାଲି ଗୋଟେ ମଣିଷ, ମୁଁ ଉଭୟ ମହିଳା ଓ ପୁରୁଷ ଦି ଜଣଙ୍କୁ ବହୁତ ହି ସମ୍ମାନ କରେ ଆଉ ମୁଁ ସବୁବେଳେ ନ୍ୟାୟ ପାଇଁ ଠିଆ ହୁଏ।
ସମସ୍ତଙ୍କ ପାଇଁ।
ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯିଏ ଅନ୍ୟାୟ କରେ ତା ବିରୁଦ୍ଧରେ ଆମେ ଆମ ଦ୍ୱାରା ଯାହା ଆମ ସମ୍ମାନିତ ତରଫରୁ ଯାହା ହୁଏ ଆମେ କାର୍ଯ୍ୟାନୁଷ୍ଠାନ ତାହା କରୁ, ଆଇନର ସହାୟତା ମଧ୍ୟ ନେଉ। ତେଣୁ ଏଇଟା କେବଳ ନୁହେଁ କି ମହିଳାଙ୍କ ପାଇଁ, ଯିଏ ଦୋଷ କରିଛି ସେ ସବୁବେଳେ ଦୋଷୀ ନୁହେଁ କି? ତ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରୁ, ସେ ନାରୀ ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ସେ ଛୋଟ ପିଲା ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଯାହା ବି ହୁଅନ୍ତୁ। ତ ସେମିତି ଆମର ଲକ୍ଷ୍ୟ ହେଉଛି କେମିତି ଗୋଟେ ଲୋକକୁ କେମିତି ଆମେ କୋଉ ମାଧ୍ୟମରେ ସାହାଯ୍ୟ କରିପାରିବୁ ଆଉ ସେ ଯଦି ନ୍ୟାୟରେ ଅଛି ତାକୁ କେମିତି ନ୍ୟାୟ ଦେଇପାରିବୁ।
ଆଚ୍ଛା ଦି, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ସ୍ୱପ୍ନଟା ତ କହିବା ଉଚିତ ନୁହଁ। ସ୍ୱପ୍ନ ସବୁବେଳେ ଛୋଟବେଳୁ ହିଁ ଦେଖି ଆସିଛି କିଛି ଭଲ କାମ କରିବା ପାଇଁ, ଲୋକଙ୍କ ପାଇଁ କିଛି କରିବା ପାଇଁ, ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ। ମୋ ଦ୍ୱାରା ଯାହା ବି ସମ୍ଭବ ହେଇପାରିବ, ଯଦି ମୁଁ କିଛି ମାନେ ମୋର ତ କୌଣସି ସେମିତି ମାନେ ଇଏ ନାହିଁ ଯେ ମୁଁ କାହା ପାଇଁ କ'ଣ କରିଦେବି, ବଟ୍ ମୋର ଚେଷ୍ଟା ଯେତିକି ଜାରି ରଖିଛି ମୁଁ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ସୁବିଧା ଅସୁବିଧା କ'ଣ ଅଛି ସେସବୁ ଜାଣିବାକୁ ଚେଷ୍ଟା କରିକି ତାଙ୍କ ପାଇଁ ଠିଆ ହେବା ପାଇଁ, ତାଙ୍କ ଦୁଃଖର ସମୟରେ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ।
ଯାହା ଯାହା ମୋର ଦାୟିତ୍ୱ କର୍ତ୍ତବ୍ୟ ସେମାନଙ୍କ ପ୍ରତି ଅଛି, ମୋର ଅନୁଷ୍ଠାନର ବି ଅଛି, ମୋର ଅନୁଷ୍ଠାନର ସବୁ ମେମ୍ବର ସଦସ୍ୟମାନଙ୍କର ଅଛି, ଆମେ ସବୁ ତାକୁ କରୁଛୁ ଆଣ୍ଡ ଆଗକୁ ମଧ୍ୟ କରିବୁ। ଆଉ ବହୁତ ଭଲ ସେଥିପାଇଁ ସ୍ୱପ୍ନ ମଧ୍ୟ ଦେଖିଛୁ, କିନ୍ତୁ ସେଇଟା ଏବେ କିଛି କହିବିନି।
ଆଜ୍ଞା, ଫେସବୁକରେ ଆପଣଙ୍କର ଅଗଣିତ ଫ୍ୟାନ୍ସ ମାନେ ବହୁତ ରିକ୍ୱେଷ୍ଟ କରିଥିଲା, କେବେ ଆପଣ ବର୍ଷା ଦିଙ୍କୁ ଆପଣ ଆଣିବେ, ମାନେ ଆମ ଭାଉଜଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ସୋସିଆଲ ମିଡ଼ିଆରେ ବହୁତ ଦିନ ହେଲାଣି ଭାଇ ଆପଣ ଦିଦିଙ୍କର ଇଣ୍ଟରଭ୍ୟୁ ନେଇନାହାନ୍ତି। ମୁଁ କହିଲି ସମୟ ଆସିଲେ ମୁଁ ପକ୍କା ନେବି। ଆଉ ତ ଆଜି ମୁଁ ଦିଦିଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ ନେଲି। ଦି, ଖାସ କରି
ସେଇମାନଙ୍କ ପାଇଁ ଆଜି ମୁଁ ଶ୍ରୀରାମ, ସେଇ ଅଗଣିତ ଦର୍ଶକ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କୁ କେବଳ ପ୍ରଣାମ ଜଣାଉଛି। ଆଉ ସମସ୍ତଙ୍କୁ କହିବି କି ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ଗୋଟେ ଆଗକୁ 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 ଆହୁରି ଭଲ ମଣିଷ ହୁଏ ଆଉ ଆପଣମାନଙ୍କ ସାଙ୍ଗରେ ଥାଏ ଆଉ ଆପଣମାନଙ୍କ ପାଇଁ କିଛି କରିପାରେ।
Thank you so much ବର୍ଷା ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you.
ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ଦିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ଶ୍ରୀରାମ, ତମେ ବହୁତ ଭଲ କାମ କରୁଛ, ଲୋକଙ୍କ ପାଖରେ ତମେ ବି ପହଞ୍ଚୁଛ, ମାନେ hats off to you also.
Thank you so much, thank you so much ଦି।
ତମେ ତମର ଜବ୍, ତମେ ଯାହା ବି ତମେ ତମର ଯୋଉ ଦାୟିତ୍ୱ ତାକୁ ବହୁତ ଭଲ ଭାବରେ ନିଭାଉଛ। ମୋର ବହୁତ ବେଷ୍ଟ ୱିଶେସ୍ ତମକୁ, ଆଗକୁ ଏମିତି ସବୁବେଳେ ଭଲ ଭଲ କାମ କର।
Thank you so much ଦି, ରହୁଛୁ, ଜୟ ଜଗନ୍ନାଥ।
କି ଆମ ସହିତ ହାତ ମିଳେଇକି କିଛି ଯଦି ଅସହାୟ ମଣିଷଙ୍କ ପାଖରେ ଆମେ ପହଞ୍ଚି ପାରିଲୁ, କି ସେମିତି ପରିବାର କି ଅସହାୟ ଅନୁଷ୍ଠାନ, ସେମିତି ଯାହା ବି ଯେଉଁ ସବୁ ଅସୁବିଧାରେ ଯେଉଁମାନେ ଅଛନ୍ତି, ସେମିତି ଏଇ କୋଭିଡ଼-19 ସମୟରେ ହଉ କି ଯେକୌଣସି ପରିସ୍ଥିତିରେ ହଉ, ଯଦି ସେମିତି କିଛି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଲୁ, ସେଇଟା ବହୁତ ବଡ଼ କଥା। ସେଥିପାଇଁ ସମ୍ମାନିତା ସବୁବେଳେ ଚେଷ୍ଟା ଜାରି ରଖିଛି। ଆଜି ମଧ୍ୟ ମୁଁ ଧନ୍ୟବାଦ ଜଣେଇବି ମୁରାରକା ଗ୍ରୁପ୍ସ ଆଣ୍ଡ ସୁନୀଲ ମୁରାରକାଜୀଙ୍କୁ, ଯିଏକି ବହୁତ ଭଲ, ମାନେ ବହୁତ ଭଲ ଭାବରେ ସେ ଆଗରୁ ମଧ୍ୟ ଆମକୁ କଣ୍ଟାକ୍ଟ କରିଥିଲେ କେମିତି ସମ୍ମାନିତା ସହିତ ମିଶିକି କିଛି ଭଲ କାମ କରିବେ। ତାଙ୍କର ବି ସୋସିଆଲ ୱାର୍କ ପ୍ରତି ତାଙ୍କର ବହୁତ ସେଇ ଭଲ ପାଇବାଟା, ସମ୍ମାନଟା ସବୁବେଳେ ରହିଆସିଛି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁରାରକା ଗ୍ରୁପ୍ସକୁ ବି ବହୁତ ବହୁତ ଧନ୍ୟବାଦ। ଆଜି କୁନି କୁନି ପିଲାଙ୍କ ପାଇଁ ସେମାନେ ତାଙ୍କର ବିସ୍କିଟ୍ସ ନେଇକି ଆସିଥିଲେ। ଆଣ୍ଡ କ'ଣ କହିବେ ଆପଣ?
କିଛି ନାହିଁ, ଆପଣଙ୍କ ସଂସ୍ଥା ସମ୍ମାନିତ ସାଙ୍ଗରେ ଜଡ଼ିତ ରହିକି ଆମେ ଏମିତି ଆଗକୁ ବଢ଼ିବା, ଯେମିତିଆ କି କେଉଁଠି ବି ଆମର ବେରୋଜଗାର ରହିବନି ଆଉ ଲୋକ ଭୋକିଲା ରହିବେନି। ଆମର ମେନ୍ ହେଉଛି ସେ ଉଦ୍ଦେଶ୍ୟ, କିଏ ବି ଫିଡ୍ ଦି ହଙ୍ଗର। ଆମର ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି ଫିଡ୍ ଦି ହଙ୍ଗର।
ଏକ୍ଜାକ୍ଟଲି। ତ thank you very much ଆପଣଙ୍କୁ ସୁନୀଲ ଜି। ଆଣ୍ଡ ଆଜି ସୂର୍ଯ୍ୟୋଦୟ ବ୍ୟାଙ୍କ ନା, ସୂର୍ଯ୍ୟୋଦୟ ବ୍ୟାଙ୍କ, ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ତାଙ୍କର ସେଇଠି ସମସ୍ତେ ଷ୍ଟାଫ୍ସ ମାନେ ବି ଅଛନ୍ତି। ଆଣ୍ଡ ଦାଦା, ଆପଣମାନେ ଜାଣିଛନ୍ତି କି ଦାଦା ଆମ ସହିତ ଜଡ଼ିତ ଅଛନ୍ତି, ଆମର ସମ୍ମାନିତାର ଜଣେ ବହୁତ ଆକ୍ଟିଭ ମେମ୍ବର। ତ ସୂର୍ଯ୍ୟୋଦୟ ବ୍ୟାଙ୍କ ଆଜି ଆମକୁ ଆମର ସହିତ ହାତ ମିଳେଇକି ସହାୟତାର ହାତ ବଢ଼େଇଛନ୍ତି ଆଜି ଏଇଠି ଆମର ବସୁନ୍ଧରାରେ। କ'ଣ କହିବେ ଆପଣମାନେ?
ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, କୋଭିଡ଼-19 ଗୋଟେ ଏମିତି ପ୍ରୋବ୍ଲେମ୍ ଯାହାକୁ ଆମେ ସମସ୍ତେ ସାଙ୍ଗରେ ମିଶିଲେ ହିଁ ତା'ର ସମାଧାନ ବାହାରି ପାରିବ। ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତା ସହିତ ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା। ସୂର୍ଯ୍ୟୋଦୟ ବ୍ୟାଙ୍କ ସବୁବେଳେ ଦେଶର ଯେଉଁମାନେ ରୁରାଲ୍ ଏରିଆରେ ରହୁଛନ୍ତି, ଯାହାଙ୍କ ପାଖକୁ ବ୍ୟାଙ୍କିଂ ନିଡ଼୍ସ ପହଞ୍ଚି ପାରୁନୁ, ଆମେ ତାଙ୍କ ପାଖକୁ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗରୁ ବି କରିବା ପାଇଁ ଚାହିଁବୁ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆମକୁ ସେ ଏହି ସୁଯୋଗ ଦେଇଛନ୍ତି।
Thank you. And ଶେଷରେ ଆପଣ ସମସ୍ତଙ୍କୁ କହିବି କି ଯେଉଁମାନେ ସମ୍ମାନିତାର ସହିତ ହାତ ବଢ଼େଇବା ପାଇଁ ଚାହୁଁଛନ୍ତି, ସେମିତି କିଛି ଅସହାୟ ଲୋକ, ଅସହାୟ ପରିବାର ସହିତ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚାହୁଁଛନ୍ତି, ଆମକୁ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ଆମର ଫେସବୁକ୍ ପେଜ୍ରେ ଆମର ଯେଉଁ ଅଛି, ଆମର ଅଫିସିଆଲ ପେଜ୍ ଅଛି ସମ୍ମାନିତା ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ, ଆପଣ ଆମକୁ ଇନବକ୍ସ କରିପାରିବେ କି କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଶେଷରେ ଏହା କହିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ କୋଭିଡ଼-19 ପାଇଁ ଯାହା ଯାହା ନିୟମ ଆମକୁ କୁହାଯାଇଛି ସେ ସବୁକୁ ମାନିକି ଚଳନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।